ମଲ୍ଲିକା, ଆମ୍ରପଲ୍ଲୀ ହେଉ ଅବା ବାଇଗଣପଲାଇ, ଗିରୁଡ଼ି କିମ୍ବା ଲେଙ୍ଗଡ଼ା, ଗୋଟିଏ ସ୍ଥାନରେ ରହିଛି 20ରୁ ଅଧିକ ପ୍ରଜାତିର ଆଦିବାସୀ ଆମ୍ବ, ତାହା ପୁଣି ବିନା କାର୍ବାଇଡ୍ ଏବଂ କେମିକାଲ ଦିଆ। ଭୁବନେଶ୍ୱର ନାବାର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଆମ୍ବ ମହୋତ୍ସବକୁ ରାଜ୍ୟପାଳ ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ପରେ ବିଭିନ୍ନ ଷ୍ଟଲ୍ ବୁଲିଥିଲେ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାଷ ହୋଇଥିବା ବିଭିନ୍ନ ପ୍ରଜାତିର ଆମ୍ବକୁ ସେ ବୁଲି ବି ଦେଖିଥିଲେ। ଗୋଟିଏ ସ୍ଥାନରେ ଏତେ ପ୍ରଜାତିର ଆମ୍ବ ଦେଖିବାର ଏହା ପ୍ରଥମ ଅନୁଭବ ବୋଲି ରାଜ୍ୟପାଳ କହିଛନ୍ତି।
पहला अनुभव है इतनी प्रकार की वैरायटीज को देखने का। My hats off to NABARD, hats off to the farmers, the tribal farmers of the country. I congratulate them, worship them, adore them, admire them.
NABARD ତରଫରୁ ଆୟୋଜିତ ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀ ଚାଷୀଙ୍କୁ ସେମାନଙ୍କ ପ୍ରକୃତ ପ୍ରାପ୍ୟ ମିଳିବା ସହିତ ଦେଶୀ ଆମ୍ବର ପ୍ରଚାର ପ୍ରସାର କରିବା। ଆଉ ଏଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ନାବାର୍ଡ ଆମ୍ବ ଆଣିଥାଏ। ପରେ ଆମ୍ବ ମହୋତ୍ସବରେ ବିକ୍ରି କରିବା ପରେ ଚାଷୀଙ୍କ ପ୍ରାପ୍ୟ ସେମାନଙ୍କୁ ପ୍ରଦାନ କରାଯାଏ। ସେପଟେ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦେଶୀ ଆମ୍ବ ପାଇଁ ରାଜଧାନୀବାସୀ ମଧ୍ୟ ବେଶ୍ ଖୁସି।
ଆ ଦେହରେ ଯେଉଁ ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରୁଛନ୍ତି ସବୁ ଯେତେ ଟ୍ରାଇବାଲ୍ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ, ଯେତେ ଯେଉଁଠି ଟ୍ରାଇବାଲ୍ ପପୁଲେସନ୍ ଅଧିକା ଅଛନ୍ତି, ୱାଡ଼ି ପ୍ରୋଜେକ୍ଟର ମ୍ୟାଙ୍ଗୋ ସବୁ ଆସିଛି, carbide free mango, organic mango, ଯେଉଁଠି ଯେଉଁଠି ଟ୍ରାଇବାଲ୍ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଗରିବ ଆଦିବାସୀ ଚାଷୀମାନେ ଆ ଦେହରେ ପ୍ରକୃତ ଦାମ ପାଇବେ, ଉପକୃତ ହେବେ, ଯେଉଁଟାକି ଆମର ଉଦ୍ଦେଶ୍ୟ।
ଯଦି ଆମ୍ବଟା ପରିଚୟ ହୋଇପାରୁନାହିଁ, ତାହେଲେ ତାର ସଠିକ୍ ବଜାର ବ୍ୟବସ୍ଥା ହୋଇପାରୁନାହିଁ। ଆମେ ଦଶରୀ, ଲେଙ୍ଗଡ଼ା, ଆମ୍ରପାଲି, ବାଇଗଣପଲ୍ଲୀ, ମଲ୍ଲିକା ଏଭଳିଆ ଭେରାଇଟିର ଯେଉଁଟା ଚାଷୀମାନଙ୍କ ପାଖରେ ଅଛି, ତାକୁ କେମିତି ଅର୍ଗାନିକ୍ର ପ୍ରୋସେସିଂ ଧୀରେ ଧୀରେ ଆରମ୍ଭ କରିକିରି ଚାଷୀମାନଙ୍କର ଆମ୍ବକୁ ମାର୍କେଟିଂ କରିବା ପାଇଁ ଆଣିଛୁ।
ପ୍ରକୃତରେ ଏଇଟା ଗୋଟେ ପ୍ରତ୍ୟେକ ଆଦିବାସୀ ଚାଷୀମାନଙ୍କ ପାଇଁ ଗୋଟେ ସଷ୍ଟେନେବୁଲ୍ ଲାଇଭଲିହୁଡ଼ ସୁଯୋଗ ଦେଉଛି। ପ୍ରତିବର୍ଷ ଅତି କମ୍ରେ ଗୋଟେ ଚାଷୀ 50,000ରୁ ଅଧିକା ଟଙ୍କା ପାଇବେ। ମୁଁ ତ ଜାଣିଛି ତାମିଆ ବିନ୍ଧାଣୀ ଜଣେ ଚାଷୀ ଦାରିଙ୍ଗବାଡ଼ିର, ଯିଏକି 3 ଲକ୍ଷ ଟଙ୍କାରୁ ଅଧିକା ମଧ୍ୟ ଗୋଟିଏ ବାଡ଼ିରୁ ପାଉଛି।
ଏହି ମହୋତ୍ସବ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ।